ହାଇ ହ୍ୟାଲୋ, କେସ ସମସ୍ତେ? ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଭଲ ଥିବେ ଠାକୁରଙ୍କ ଦୟାରୁ। ହାପି ଲକ୍ଷ୍ମୀ ପୂଜା। ମୁଁ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯାହା ବି ଦିନ ଯାକ ହେବ ଲକ୍ଷ୍ମୀ ପୂଜାରେ ମୁଁ ଆପଣମାନଙ୍କୁ ଦେଖେଇମି। ଆମ ଘରେ ତ କୁଆଁରୀ ଝିଅ ସେମିତି କେହି ନାହାନ୍ତି ଫ୍ରେଣ୍ଡସ୍ ମାନେ। ମୁଁ ଏବେ ଗୋଟେ ମାର୍କେଟ ଟିକେ ଯିମି, ମାର୍କେଟର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଖେଇମି ନିହାତି। ଦେଖାଉଛି, ରୁହନ୍ତୁ। ମୁଁ ଏବେ ମାର୍କେଟ ବାହାରିଲି। ଆମ ମାର୍କେଟ ଏଇଠି ପାଖରେ, ବେଶୀ ବାଟ ବି ନୁହେଁ। ଆପଣମାନଙ୍କୁ ମୁଁ ଦେଖେଇମି ଆମ ମାର୍କେଟଟାକୁ। ଆଜି ଲକ୍ଷ୍ମୀ ପୂଜା, କେତେ ବଡ଼ ଦିନ ଆଜି। ସବୁ କୁଆଁରୀ ଝିଅମାନେ ନୂଆ ଡ୍ରେସ୍ ପିନ୍ଧିବେ। ମୋତେ ଥଣ୍ଡା ବି ବହୁତ ଜୋରେ ହେଇଯାଇଛି। ମୁଁ ଏବେ ମାର୍କେଟ ପହଞ୍ଚି ଦେଖିପାରୁଥିବେ, ଏଇଟା ମୋ ମାର୍କେଟ। ଆଜି ସାଧା ହବ, ଛତୁ ଆଣିତେ ଯାଉଛି ମୁଁ ଏବେ ମାର୍କେଟକୁ। ମୁଁ ଏବେ ଘରକୁ ଯାଉଛି। ଏବେ ଛତୁ ବି ନେଇ ସାରିଲି, ନାଡ଼ୁକା। ଆଉ ଏଠି ମାର୍କେଟକୁ ଆସି ଦେଖିପାରୁଥିବେ। ଆଜି ସାଧା ଯୋଉଠୁ ଛତୁ, ବୋଇତାଳୁ, ନାଡ଼ୁକା ଆଉ ପନିପରିବା ଅଛି, କିଛି ନେଲିନି ଆଉ। ଏଇ ଫଳଟା କିଏ କହିପାରିବେ ଫଳଟା ନାଁ କିସ? ଦେଖନ୍ତୁ, କିନ୍ତୁ ବିଲାତି ନୁହେଁ। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଫଳର ନାଁ କିସ। ଦେଖନ୍ତୁ, ଏ ଭେଣ୍ଡି, ନାଡ଼ୁକା, ଆଳୁ ଭଜା ହେଇଛି। ଆମର ଏବେ ଛତୁ ରାନ୍ଧା ହବ ଜହ୍ନି ଆଳୁ ଦେଇକି। ଆପଣମାନଙ୍କୁ ଫୁଲ୍ ରେସିପିଟା ମୁଁ ଦେଖେଇମି। ଡାଲି ଏବେ ବୋଉ ଖୋଲିଦେଲା, ଆମ ଡାଲି ହେଇଯାଇଛି। ମୋ ବୋଉ ବି ମାନେ ରୋଷେଇ କରୁଛି। ହାଇ କହିଦେ ଟିକେ। ହେଲା, ମୋ ବୋଉ ରୋଷେଇ କରୁଛି। ସିଏ ଡାଲିଟା ରାନ୍ଧିଦେଲା ଆଉ ଭଜା କଲା। ମୁଁ ଏବେ ଛତୁ ତରକାରୀ ରାନ୍ଧିମି। ଆଉ ଗାଈ ଆସୁଛି। ମୁଁ ଛତୁଟାକୁ ଜହ୍ନି ଆଳୁ ତରକାରୀ ଦେଇକି ରାନ୍ଧିମି। ଜହ୍ନି ଆଳୁକୁ ଟିକେ ହାଲକା ହଳଦୀ ଲୁଣ ଦେଇକି ସିଝେଇ ଦେଇଛି। ମୁଁ ଏବେ ଏଇଟା ସିଝି ଯାଇଛି, ଖୋଲି ଦେଇଛି। ତାପରେ ତେଲ ପକେଇମି। ଏବେ ମୁଁ ତେଲ ପକେଇ ଦେଇଛି। ଟିକେ ହାଲକା ଟିକେ ଗରମ ହେଇଯାଉ। ଏବେ ଛତୁ ପକେଇଦେବା। ଛତୁଟାକୁ ହଳଦୀ ଦେଇ ଟିକେ ଚୁପୁଡ଼ି ଦେଇଥିଲି, ଟିକେ ପାଣି ଦେଇକି ଧୋଇ ଦେଇଥିଲି। ଏବେ ହଳଦୀ ଲୁଣ ପକେଇଦେବା। ଛତୁଟା ଟିକେ ମୁଁ ଭାଜି ଦେଇଛି, ଦେଖ ଟିକେ ନାଲ ପଡ଼ିଗଲାଣି ଛତୁଟା। ଛତୁଟା ହେଉଛି ଟିକେ, ଆଉ ଟିକେ ହବ। ଛତୁଟା ଭାଜିକି ଏବେ ମୁଁ ଖୋଲି ଦେଇଛି। ତାପରେ ମସଲା ଏବେ କରିମି। ତେଲ ପକେଇମି ଏବେ। ତେଲ ପକେଇ ଦେଇଛି। ଚିନି ଟିକେ ହାଲକା ବି ମୁଁ ପକେଇ ଦେଇଛି, ଯେମିତି ରଙ୍ଗ ଭଲ ଉଠିବ। ରଙ୍ଗ ଉଠୁଛି ଏବେ, ରଙ୍ଗ ଉଠିଗଲାଣି, ଆପଣମାନେ ଦେଖିପାରୁଥିବେ।
ଆମର ଶାଗ ବି ଏବେ ହେଇଗଲା। ମୁଁ ଶାଗ ବି ଏଇଟା ଦେଖେଇ ପାରିଲିନି, ଲେଟ୍ ହେଇଗଲାଣି ନା, ଭାତ ହବ ଆଉଥରେ, ସେଇଥିପାଇଁ ଏବେ ଶାଗ ବି ଆମର ହେଇଯାଇଛି। ହାଏ, କ'ଣ କରୁଛନ୍ତି? ମୁଁ ତ ଆଉ ଆଜି ଦ୍ୱିପହରେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି। ଯାହା ରୋଷେଇ କରିଥିଲି ଆପଣମାନଙ୍କୁ ଦେଖେଇଛି। ଆଉ ହେଉଛି ଏଇଠୁ ମୁଁ ବ୍ଲଗ୍ଟା ଶେଷ କରୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ ନିହାତି। ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ।